ଭୟଙ୍କର ହେଉଛି ବାତ୍ୟା ବିପର୍ଯ୍ୟୟ। ଆରବ ସାଗରରେ ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଆଗକୁ ଆଗକୁ ବଢ଼ୁଛି। ଆରବ ସାଗରରେ ଆଗକୁ ବଢ଼ୁଛି ସାମୁଦ୍ରିକ ଝଡ଼ ବିପର୍ଯ୍ୟୟ, ଅତି ଭୀଷଣ ବାତ୍ୟାରେ ପରିଣତ ହୋଇଛି। ଏବେ ପୂର୍ବ କେନ୍ଦ୍ରୀୟ ଏବଂ ସଂଲଗ୍ନ ଦକ୍ଷିଣ ପୂର୍ବ ଆରବ ସାଗରରେ କେନ୍ଦ୍ରୀଭୂତ ରହିଛି ବାତ୍ୟା। ଗୋଆଠାରୁ 860 କିଲୋମିଟର ଏବଂ ମୁମ୍ବାଇଠାରୁ 970 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଉତ୍ତର ଏବଂ ପରବର୍ତ୍ତୀ 3 ଦିନ ଉତ୍ତର ପୂର୍ବ ଦିଗକୁ ଏହା ଗତି କରିବ। ଗୁଜରାଟ କିମ୍ବା ମହାରାଷ୍ଟ୍ର ଉପରେ ପ୍ରଭାବ ପଡ଼ିପାରେ। କେଉଁଠି ଉପକୂଳ ଛୁଇଁବ ଏ ପର୍ଯ୍ୟନ୍ତ ସଠିକ୍ ଆକଳନ ହୋଇନାହିଁ। ତେବେ ବିପର୍ଯ୍ୟୟ ପ୍ରଭାବରେ ଅଶାନ୍ତ ରହିଛି ସମୁଦ୍ର। ପୂର୍ବ କେନ୍ଦ୍ରୀୟ ଆରବ ସାଗର ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ଏବଂ ଦକ୍ଷିଣ ପୂର୍ବ ଆରବ ସାଗରରେ ପବନର ବେଗ ଘଣ୍ଟା ପ୍ରତି 145ରୁ 155 କିଲୋମିଟର ରହିବ। ପବନର ଝଟକା 170 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ଆରବ ସାଗର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରଫେସର ପଟ୍ଟନାୟକ, ଆମ ଦର୍ଶକଙ୍କୁ ଟିକେ ଆପଣ କହିବେ ବିପର୍ଯ୍ୟୟର ସ୍ଥିତି ଏବଂ ଅବସ୍ଥିତି ଏବେ କେମିତି ଅଛି?
ନମସ୍କାର। ବର୍ତ୍ତମାନ ବିପର୍ଯ୍ୟୟ ସେଇ ଆମର କେନ୍ଦ୍ରୀୟ ଆରବ ସାଗର ଅଞ୍ଚଳରେ ଅଛି। ଅତି ଭୀଷଣ ବାତ୍ୟା, 140ରୁ ନେଇକି 160 କିଲୋମିଟର ପର ଆୱାର ୱିଣ୍ଡ ଅଛି ଆଉ ବହୁତ ଧୀରେ ଧୀରେ ଅଲମୋଷ୍ଟ 4ରୁ 7 କିଲୋମିଟର ଭିତରେ ସେ ଉତ୍ତର ଦିଗରେ ଗତି କରୁଛି। ଆଉ ସେଇ ଟାଇପର ସିଚୁଏସନ ମତେ ଲାଗୁଛି ଆହୁରି 3 ଦିନ 11 ତାରିଖ ପର୍ଯ୍ୟନ୍ତ ମେଣ୍ଟେନ ହେଇକି ରହିବ। ତାପରେ ସେ ବହୁତ ବିପରୀତ ପରିସ୍ଥିତିର ସମ୍ମୁଖୀନ ହବ ଉତ୍ତର ଅକ୍ଷାଂଶରେ ଆଉ ଦୁର୍ବଳ ହବାର ବି ବହୁତ ସମ୍ଭାବନା ଅଛି।
ଗୋଟେ ଲାଇନରେ ପ୍ରଫେସର ପଟ୍ଟନାୟକ, କୋଉଠି ଲ୍ୟାଣ୍ଡଫଲ୍ କରିବ ଏବେଠୁ ଅନୁମାନ କରିହେବ?
ବର୍ତ୍ତମାନ ମୋଟାମୋଟି ଯୋଉ ବେଶୀ ପ୍ରୋବାବିଲିଟି ଆସୁଛି, ସମ୍ଭାବନା ଆସୁଛି, ସେଇଟା ଓମାନ, ଗଲ୍ଫ ଅଫ ପର୍ସିଆ ଆଉ ଇରାନ, ଏଇ ଅଞ୍ଚଳଟା ମେଜରଲି ଲାଗୁଛି। କିନ୍ତୁ ସେ ଲ୍ୟାଣ୍ଡଫଲ କରିବା ପୂର୍ବରୁ ତାର ଶକ୍ତି କେତେ ରହିବ ସେଇଟା ବହୁତ ମ୍ୟାଟର କରିବ। ବର୍ତ୍ତମାନ ଓମାନ ଆଉ ଗଲ୍ଫ ଅଫ ପର୍ସିଆ ଯୋଉ ରିଜନ ଅଛି, ସେଇଟା ବହୁତ ସମ୍ଭାବନା ଲାଗୁଛି।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ।